ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ ଯେତେ ବି ଶିକ୍ଷକ ଆଶାୟୀ ଅଛନ୍ତି, ଯେଉଁମାନେ ଶିକ୍ଷକଟି ହେବାର ସ୍ୱପ୍ନ ଦେଖିଛନ୍ତି, ସେ ପ୍ରାଥମିକ ସ୍ତର ହେଉ କି ଉଚ୍ଚ ପ୍ରାଥମିକ ସ୍ତର କି ମାଧ୍ୟମିକ ସ୍ତର, ତ ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍, ଯିଏକି ଆଗାମୀ ଦିନରେ ଆସୁଛି 45,000ରୁ ଉର୍ଦ୍ଧ୍ୱ ଆପଣ ଜୁନିୟର ଟିଚର ନୁହଁ, ଆସିଷ୍ଟାଣ୍ଟ ଟିଚର, ଯାହାକି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ମୁହଁରୁ ଆମେ ଶୁଣିବା। ଏବଂ ତା ସହିତ ସବୁଠୁ ବଡ଼ କଥା, ଯେଉଁ ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କର ଯେଉଁ ସ୍କେମାଟିକ୍ ପ୍ରଥା ଉଠୁଛି ବା ବର୍ତ୍ତମାନ ଯେତେ ସାରା ରିକ୍ରୁଟମେଣ୍ଟ ହେବାକୁ ଯାଉଛି ରେଗୁଲାର, ତ ବର୍ତ୍ତମାନ ତାଙ୍କର ଘୋଷଣା ସରିଛି, ବଟ୍ ତାଙ୍କର ଯେଉଁ ଜିଓ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର, କେବେ ସୁଦ୍ଧା ଆସିବ ଏବଂ କେବେ ସୁଦ୍ଧା ସେମାନେ ରେଗୁଲାର ସାଲାରୀ ପାଇବେ? ଆଜିକୁ ଯଦି ଦେଖିବା, ଘୋଷଣା ହେବାର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ହୁଅନ୍ତୁ, ଯାହାକି ଘୋଷଣା ହେବାର ପାଖାପାଖି 2ରୁ 2.5 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିନାହିଁ। ଏବଂ ଏହାର ଉତ୍ତର ମଧ୍ୟ ମାନ୍ୟବର ଗଣଶିକ୍ଷା ବିଭାଗର ମନ୍ତ୍ରୀ ରଖିଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଶୁଣିବେ। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆଗାମୀ ଦିନରେ 45,000 ଜୁନିୟର ଟିଚର ସ୍କେମାଟିକ୍ ବଦଳରେ ଆପଣଙ୍କ ଆସିଷ୍ଟାଣ୍ଟ ଟିଚର ଆସିବାକୁ ଯାଉଛି କି ଫେଜ୍ ୱାଇଜ୍ ଆସିବ 15,000, 15,000, 15। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍କୁ ବହୁତ ସୁନ୍ଦର କରନ୍ତୁ, ଆହୁରି ବଢ଼େଇ ଦିଅନ୍ତୁ ପ୍ରିପାରେସନ୍, ଯାହାକି ଦୁଇଟା ସେକ୍ସନ୍ରେ ଆପଣ ପରୀକ୍ଷା ହେବ, ଗୋଟେ ପ୍ରିଲିମିନାରୀ ଆଣ୍ଡ ମେନ୍, ଯାହାକି ଯେହେତୁ ରେଗୁଲାର ପୋଷ୍ଟ, ସବୁକିଛିର ପ୍ରିଲିମିନାରୀ ମେନ୍ ହେବ। ଏବଂ ସେଥିପାଇଁ ଆପଣମାନେ ସିଲାବସ୍ ଯଦି ନାହିଁ ଆପଣଙ୍କ ପାଖରେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣ ପ୍ରିଲିମ୍ ମେନ୍ର ଯେଉଁ ସିଲାବସ୍ ଆମଠୁ ଆପଣ ନେଇପାରିବେ। ତା ସହିତ କେହି ବି ବ୍ୟସ୍ତ ହୁଅନ୍ତୁନି। ଯାହାର LTR ପରୀକ୍ଷା ଖରାପ ହୋଇଯାଇଛି କିମ୍ବା ଅନ୍ୟାନ୍ୟ ପରୀକ୍ଷା ଖରାପ ହେଇଛି, ତ ଆପଣ ସେଥିପ୍ରତି ୱରି ହୁଅନ୍ତୁନି। ଆଗାମୀ ଦିନରେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ସିଟି ଯେଉଁମାନେ ଫ୍ରେଶ୍ ପାସ୍ କରିଛନ୍ତି, ଯେଉଁମାନେ BEd continue କରୁଛନ୍ତି ବା ଫାଇନାଲ୍ ଇୟର୍ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସୁଛି। ତ ସହିତ ଆମେ କହିବାକୁ ଚାହିଁବୁ, ଯେଉଁମାନେ OTET pass କରିନାହାନ୍ତି, OTET pass କରିଦିଅନ୍ତୁ, କାହିଁକିନା ଏଇ ଡିସେମ୍ବରରୁ ଜାନୁଆରୀ ଭିତରେ ନିଶ୍ଚିତ ରୂପେ ଆପଣ ଭେକେନ୍ସିର ଆଭାସ ନିଶ୍ଚିତ ଆପଣ ପାଇବେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରତେ ହେବ। ନିଶ୍ଚିତ ଗୁଡ୍ ନ୍ୟୁଜ୍ ଆସୁଛି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ ବି ଶୁଣିବା ସେ କ'ଣ କହୁଛନ୍ତି। ଚାଲନ୍ତୁ।
ତାଙ୍କର ଅଲରେଡ଼ି ନିଷ୍ପତ୍ତି ହେଇସାରିଛି। ଆମେ ଯେଉଁମାନେ JTS ଗତ ଦିନରେ ନିଯୁକ୍ତି ହେଇଥିଲେ, ପ୍ରାୟ ଆମେ ଗୋଟିଏ ଦିନରେ 16,009 JTS ଶିକ୍ଷକ ଆମେ ନିଯୁକ୍ତି ଦେଇଥିଲୁ। ଆଜି ସେମାନଙ୍କୁ ରେଗୁଲାର କରିବା ପାଇଁ ସରକାର ମାନେ ନିଷ୍ପତ୍ତି ହେଇସାରିଛି। ବର୍ତ୍ତମାନ ତାଙ୍କର କାମ ଚାଲିଛି। କେବଳ ମାତ୍ର ତାଙ୍କର ଆଜି ସେମାନଙ୍କର ଅର୍ଡ଼ର, ଗଭର୍ଣ୍ଣମେଣ୍ଟ ରେଗୁଲାର ଅର୍ଡ଼ର ଦେବାର ବାକି ରହିଛି। ସେ ହେଇଯିବ, ସେମାନେ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକ ନାହିଁ। ଆଗାମୀ ଦିନରେ ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ବ୍ୟବସ୍ଥା ଥିଲା ନିଯୁକ୍ତିରେ, ସେ ଆଉ ରହିବ ନାହିଁ। ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ଆଗାମୀ 3 ବର୍ଷରେ ଆମର ନିଷ୍ପତ୍ତି ହେଇଛି, ଆମେ 15,000, ବର୍ଷକୁ 15,000, 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବୁ।
ତ ନିଶ୍ଚିତ ରୂପେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କଠାରୁ ଆମେ ଜାଣିଲେ ଆଗାମୀ ଦିନରେ 45,000 ରିକ୍ରୁଟମେଣ୍ଟ ବାବଦରେ, ଆସିଷ୍ଟାଣ୍ଟ ଟିଚର ବାବଦରେ, ଯାହାକି ଫେଜ୍ ୱାଇଜ୍ ଆସିବ, 15, 15, 15, 3 ବର୍ଷରେ 45। ଏବଂ ସବୁଠୁ ବଡ଼ କଥା, ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କର ଯେଉଁ ଜିଓ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବହୁତ ଶୀଘ୍ର ଆସିଯିବ। ସବୁ କାମ ସରିଛି, ବାକି ରିଲିଜ୍କୁ ଅପେକ୍ଷା। ଆଗାମୀ ଦିନରେ ଦୁଇ ତିନୋଟି କ୍ୟାବିନେଟ୍ ରହୁଛି ଏ ବର୍ଷର। ଏ କ୍ୟାବିନେଟ୍ ଭିତରେ କେଉଁ କେଉଁ କ୍ୟାବିନେଟ୍ରେ ବି ଆପଣଙ୍କର ପାସ୍ ହେଇଯିବ। ଯେତିକି ଯାହା ସୂଚନା ଅଛି, ଏ ବର୍ଷ ଭିତରେ ହେବାର ପସିବିଲିଟି ବହୁତ ରହିଛି। ନିଶ୍ଚିତ ରୂପେ ଭଗବାନ ଉପରେ ପ୍ରାର୍ଥନା କରନ୍ତୁ, ଆଶା ଭରସା ରଖନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ଏ ବର୍ଷ ଶେଷ ଭିତରେ ନିଶ୍ଚିତ ରୂପେ ଆପଣ ଗୁଡ୍ ନ୍ୟୁଜ୍ ଦେଖିବାକୁ ଯାଉଛନ୍ତି। ତ ଭିଡ଼ିଓଟି ମୋଠୁ ସେୟାର କରିବେ। Thanks for watching.